ଗଛ।
ୟାର ନାଁ ହେଲା ଚାଇନିଜ ବାର୍ଡ ଅଫ୍ ପାରାଡାଇସ୍।
ହଁ।
ଆର ନାମ ହେଲା ବାର୍ଡ ଅଫ୍ ପାରାଡାଇସ୍।
ହଁ।
ଚାଇନାର ପାରାଡାଇସ୍ ଫୁଲ।
ଆ ଦେହରେ ଫୁଲ ଫୁଟିବ?
ଫୁଲ ଗୋଟେ ବାହାରିବ, ଲମ୍ବା, ଏତେ ଲମ୍ବାର ନାଡ଼।
ଆଚ୍ଛା, ଏଇଟା ବକେଟରୁ ଖୋଲିକି ଲଗାଯିବ ନା ବକେଟ ଭିତରେ ରହିବ?
ନା, ଇଏ ବକେଟ ଚେଞ୍ଜ ହେବ ସାର୍।
ଚେଞ୍ଜ ହେଇପାରିବ। ଇଏ ଗୋଟେ ନୂଆ ଟାଇପର ମନ୍ଦାର ଫୁଲ। ଫୁଲ ତ ଜାଣିପାରିଲେ, କିନ୍ତୁ ପତ୍ର ଜାଣିପାରୁଛି ନୂଆ ଟାଇପର ପତ୍ର ମନ୍ଦାର।
ଡବଲ ମନ୍ଦାର ଇଏ ଅଛି।
ଓହୋ ହୋ, ଆଚ୍ଛା, ଡବଲ ମନ୍ଦାର।
ଦେଖନ୍ତୁ, ଇଏ ଗୋଟେ ପାଖୁଡ଼ା, ପାଖୁଡ଼ା ଭିତରେ ଇଏ ଗୋଟେ, ତାର ଶେଷର ଭିତରେ ଇଏ ଗୋଟେ ଆଉ ଗୋଟେ।
ହଁ, ଜଣା ପଡୁଛି।
ଇଏ ଲୋକମାନେ ଭାବୁଛନ୍ତି ଇଏ ଯୋଡ଼ା ଯାଇଛି, କିନ୍ତୁ ଯୋଡ଼ା ନାହିଁ ସାର୍।
ଡବଲ ମନ୍ଦାର।
ଇଏ ଦେଖନ୍ତୁ, ଇଏ ସିଙ୍ଗଲ ପାଖୁଡ଼ା ବାଲା ଅଛି, ଇଏ ଡବଲ ପାଖୁଡ଼ା ଅଛି ଦେଖନ୍ତୁ।
ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଧର୍ମେନ୍ଦ୍ର, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଅଛି ଭୁବନେଶ୍ୱର ଏମିତି ବଡ଼ ନର୍ସରୀ ଯୋଉଠି ସବୁ ପ୍ରକାର ଗଛ ମିଳିବ। ଆପଣ ଯୋଉ ଗଛ ବି ଚାହିଁବେ ନେଇପାରିବେ, ଫୁଲଠୁ ଫଳ ଯାକେ ଯୋଉ ପ୍ରକାର ଗଛ ଚାହିଁବେ। ତ କୋଉ ଗଛଟି ନ ମିଳେ ବୋଲି କଥା ନାହିଁ, ସବୁ ପ୍ରକାର ଗଛ ମିଳିବ। ମୁଁ ଆପଣଙ୍କୁ ବହୁତ କଷ୍ଟ କରି ଖୋଜି ଖୋଜି ଏଇ ଜାଗା ଦେଖେଇବି ଆଜି। ଦେଖନ୍ତୁ କେତେ ବଡ଼ ନର୍ସରୀ ହେଇଛି। ଭାଇ ବି ଆମ ପାଖରେ ଅଛନ୍ତି ଆଜି, ସବୁ କହିବେ, ଯୋଉ ବିଷୟରେ ପଚାରିବି ଗଛ ଫଛ ବିଷୟରେ, ଯାହା ବି ଆପଣ ଚାହିଁବେ ନେଇପାରିବେ। ମୁଁ ଆସିଲି ଗୋଟେ ପିଜୁଳି ଗଛ ନେବାକୁ, ହାଇବ୍ରିଡ୍ ପିଜୁଳି ଗଛ ଦେଖିବା ଯଦି ମିଳିବ ନେବା। ଆପଣମାନେ ବି ଆସି ନେଇପାରିବେ। ବହୁତ ବଢ଼ିଆ ମନି ପ୍ଲାଣ୍ଟ ଗଛ ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଇଛି। ତ ଚାଲନ୍ତୁ ଟିକେ ବ୍ୟାକ୍ କରି ବୁଲି ଦେଖିବା। ଫ୍ରେଣ୍ଡସ୍, ଭାଇ ଆଜି ଆପଣ ଅଛନ୍ତି ଆମ ପାଖରେ, ନର୍ସରୀ ବୁଝାବୁଝି କରନ୍ତି, ସବୁ ପଚାରିବି, ରେଟ୍ ଫେଟ୍ କହିବେ, ଯୋଉ ଗଛ କୁଣ୍ଡ ଫୁଣ୍ଡ ଅଛି। ଚାଲନ୍ତୁ ଭାଇ ଭିତରେ ବୁଝିବା। ଏସବୁ ବିକ୍ରି ପାଇଁ ନା ଗାର୍ଡେନ ପାଇଁ?
ଏ ସବୁ ଆମର ସବୁ ବିକ୍ରି ହେଉଛି। ଲୋକମାନେ ଗଛ ଫଛ ଲଗାଉଛନ୍ତି, ଲଗେଇବା ପାଇଁ ଦରକାର।
ଯିଏ ଚାହିଁବେ customer କିଣି ଆଚ୍ଛା, ଏଥିରେ ଏଗୁଡ଼ା ସବୁ କି ଗଛ?
କଷ୍ଟମର ନେଇପାରୁଛନ୍ତି ଆଉ।
ଏସବୁ କି ଗଛ? ଗଛ ନାଁ କ'ଣ?
ଇଏ ସବୁ ଇନଡୋର ପ୍ଲାଣ୍ଟ ଅଛି। ଇଏ ଅଛି ଆପଣଙ୍କର ପିମ୍ପିର ମା ନା। ଇଏ ଅଛି କାଲିଥିଆ ଅଛି, ଇଏ ପିମ୍ପିର ମିଆନ ଅଛି।
ମନି ପ୍ଲାଣ୍ଟ ଗଛ ଦେଖିବା, ଯୋଉଟା ସମସ୍ତେ କିଣିବାକୁ ଚାହାନ୍ତି ମନି ପ୍ଲାଣ୍ଟ ଗଛ।
ଆସନ୍ତୁ, ମନି ପ୍ଲାଣ୍ଟ ଗୋଟେ ଅଛି।
ଇଏ hybrid money plant.
Golden money plant ଆଉ କୁହନ୍ତି।
ଏହାର ପ୍ରାଇସ୍ କେତେ ଅଛି?
ଆର ପ୍ରାଇସ୍ 180 ଟଙ୍କା, 150 ଟଙ୍କା, 180 ଟଙ୍କା ପର୍ଯ୍ୟନ୍ତ ଅଛି। ମନ୍ଦାର ଫୁଲ ଫୁଲ ଅଛି।
ଏଇ ଯୋଉ ମନ୍ଦାର ବଗିଚା। ଏଠି ସବୁ ପ୍ରକାର ମନ୍ଦାର ଗଛ ଅଛି। ଏଠି ସବୁ ପ୍ରକାର ମନ୍ଦାର ଗଛ, ହଁ?
ଆଜ୍ଞା।
ଏସବୁ ପ୍ରାଇସ୍ କେମିତି କ'ଣ ଅଛି ଏହାର?
ଆର ପ୍ରାଇସ୍ ଅଛି 80 ଟଙ୍କା ଅଛି, 70 ଟଙ୍କା ଅଛି, 60 ଟଙ୍କା ଅଛି। ଏ ବି ଗୋଟେ ହାଇବ୍ରିଡର ରେଡ୍ କଲର ଅଛି। ଆଜ୍ଞା, ଇଏ ବହୁତ ବଡ଼ ବଡ଼ ଅଛି, 6 ଇଞ୍ଚ 7 ଇଞ୍ଚ ଲମ୍ବାର ବଡ଼ ବଡ଼ ଫୁଲ ସବୁ ଆସେ। ଏସବୁ 80 ଟଙ୍କା ରେଟ୍ ଅଛି।
ଦେଖନ୍ତୁ, ଏଇ ଯୋଉ ଗଛ ସମସ୍ତେ ଅଫିସରେ ରଖନ୍ତି, ଘରେ ରଖନ୍ତି, ରଖିବା ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ୍ ହୁଅନ୍ତି। ଏଇ ଆର ପ୍ରାଇସ୍ କେତେ ଲେଖା ଅଛି?
ଆର ପ୍ରାଇସ୍ ଅଛି ବର୍ତ୍ତମାନ ବାଉଲ ସହିତ 400 ଟଙ୍କା ପୁରା। ହଁ, 430 ଟଙ୍କା ଅଛି, ଆମେ ତାକୁ 400 ଟଙ୍କା ରହୁଛି। ଇଏ ବି ସେଇ 430 ଟଙ୍କା ଅଛି, 400 ଟଙ୍କା ରହିଛି। ଇଏ ଗୋଟେ ଆଇଟମ୍ ଆପଣଙ୍କର ଅଛି ଗାର୍ଜୁଲିନ୍ ଉଡ୍। ଇଏ ଆମର ଓଡ଼ିଶାକୁ ଇଏ ପ୍ରଥମ ନୂଆ ନୂଆ ଆସିଛି ଯାହାର।
ଆମେ ତ ଜାଣିପାରୁନେ, ଖାଲି ଗୋଟେ ବାଉଁଶ ଟାଇପର କଟା ହେଇଛି ଖାଲି।
ଆଜ୍ଞା, ଇଏ ବାଉଁଶ ଆର ଏଇ ରକମ ଏଇଭଳିଆ ଗଛର ସବୁ ଚାରି ଜାଗାର ଗଛ ବାହାରିବ।
ଆ ଦେହରେ ଗଛ ଉଠିବ?
ଏତେ ବଡ଼ ଫୁଲ ବି ଆସେ, ଗୋଲାପ ଫୁଲ ଭଳିଆ ଫୁଲ ବି ଆସେ ମଝିରେ। ୟା ଦେହରେ ଇଏ କେବଳ ପାଣିରେ ଥୁଆଯାଏ, ପାଣି ଏବଂ ବାଲି ହଉ।
ପ୍ରାଇସ୍ କେତେ ପଡ଼ିବ?
350 ଟଙ୍କା। ଇଏ ଗୋଟେ ବାମ୍ବୁ ଅଛି।
ଇଏ ଗୋଟେ ବାମ୍ବୁ ଟାଇପ୍, ହଁ?
ଆଜ୍ଞା। ଇଏ ଗୋଟେ ବାମ୍ବୁ ଅଛି, ଇଏ କେବଳ ପାଣିରେ ରହିବ।
କେବଳ ପାଣିରେ ଖାଲି ରହିବ, ଏମିତି ବକେଟ ଭିତରେ ପାଣି ରହିବ।
ଆଜ୍ଞା।
ଏହାର ପ୍ରାଇସ୍ କେତେ କଣ ଅଛି?
ତାର ପାଖେ ପ୍ରାଇସ୍ ଅଛି 250 ଟଙ୍କାରୁ 300 ଟଙ୍କା ଅଛି, 350 ଟଙ୍କା ଅଛି, 150 ଟଙ୍କା ଅଛି।
ଇଏ ଗୋଟେ ନୂଆ ଟାଇପର ଫୁଲ ଗଛ କଣ? ଆ ନାଁ କଣ?
ଇଏ ଥାଇଲାଣ୍ଡ ଭେରାଇଟି ଗୁଡ଼ା ଅଛି ଆପଣଙ୍କ ଅର୍ଚିଟ୍ ଇଏ।
ଏହାର ପ୍ରାଇସ୍ କେତେ ଅଛି?
ଆର ପ୍ରାଇସ୍ ଅଛି 750 ଟଙ୍କା ଅଛି। ଇଏ ବହୁତ ଫୁଲ ଫୁଟୁଥିବ ଏବଂ ଇଏ ବର୍ଷକୁ ପ୍ରାୟ 8-9 ମାସ ବି ଫୁଲ ରହିଛି ଗଛରେ।
ଏଇଟା କି ଗଛ? ବାପରେ, ପୁରା ନୂଆ ନୂଆ ଗଛ ସତରେ ଦେଖିବାକୁ ମିଳୁଛି ଏଠି। ହଁ, ଯୋଉ ଗଛ
ଚାଇନା ଗଛ ସବୁ ଅଛି। ଇଏ ଗୋଟେ ଚାଇନାର ଗଛ ଗୋଟେ, ସେ ଗୋଟେ ଗଛ।
ଇଏ ଗୋଟେ ନୂଆ ଟାଇପର ମନ୍ଦାର ଫୁଲ। ଫୁଲ ତ ଜାଣିପାରିଲେ, କିନ୍ତୁ ପତ୍ର ଜାଣିପାରୁଛି ନୂଆ ଟାଇପର ପତ୍ର ମନ୍ଦାର।
ଡବଲ ମନ୍ଦାର ଇଏ ଅଛି।
ଓହୋ ହୋ, ଆଚ୍ଛା, ଡବଲ ମନ୍ଦାର।
ଦେଖନ୍ତୁ, ଇଏ ଗୋଟେ ପାଖୁଡ଼ା, ପାଖୁଡ଼ା ଭିତରେ ଇଏ ଗୋଟେ, ତାର ଶେଷର ଭିତରେ ଇଏ ଗୋଟେ ଆଉ ଗୋଟେ।
ହଁ, ଜଣା ପଡୁଛି।
ଇଏ ଲୋକମାନେ ଭାବୁଛନ୍ତି ଇଏ ଯୋଡ଼ା ଯାଇଛି, କିନ୍ତୁ ଯୋଡ଼ା ନାହିଁ ସାର୍।
ଡବଲ ମନ୍ଦାର।
ଇଏ ଦେଖନ୍ତୁ, ଇଏ ସିଙ୍ଗଲ ପାଖୁଡ଼ା ବାଲା ଅଛି, ଇଏ ଡବଲ ପାଖୁଡ଼ା ଅଛି ଦେଖନ୍ତୁ।
ହଁ, ଠିକ ଅଛି।
ୟାର ନାଁ ହେଲା ଚାଇନିଜ ବାର୍ଡ ଅଫ୍ ପାରାଡାଇସ୍।
ହଁ।
ଆର ନାମ ହେଲା ବାର୍ଡ ଅଫ୍ ପାରାଡାଇସ୍।
ହଁ।
ଚାଇନାର ପାରାଡାଇସ୍ ଫୁଲ।
ଆ ଦେହରେ ଫୁଲ ଫୁଟିବ?
ଫୁଲ ଗୋଟେ ବାହାରିବ, ଲମ୍ବା, ଏତେ ଲମ୍ବାର ନାଡ଼।
ଆଚ୍ଛା, ଏଇଟା ବକେଟରୁ ଖୋଲିକି ଲଗାଯିବ ନା ବକେଟ ଭିତରେ ରହିବ?
ନା, ଇଏ ବକେଟ ଚେଞ୍ଜ ହେବ ସାର୍।
ଚେଞ୍ଜ ହେଇପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ସବୁ ପ୍ରକାର ଗଛ ଆଭେଲେବଲ୍ ଅଛି। ଆପଣମାନେ ଆସିଲେ କିଣିପାରିବେ। ସୁଲଭ ମୂଲ୍ୟରେ ମଧ୍ୟ ମିଳେ। ଫଳ ଗଛ ବି ଅଛି, ଫୁଲ ଗଛ ବି ଅଛି, ବହୁତ ଶୋ ଗଛ ବି ଅଛି। ବକେଟର ସୁବିଧା ମଧ୍ୟ ଅଛି। ଆପଣମାନେ ଚାହିଁଲେ ଏଠୁ ବକେଟ ନେଇକି ନିଜେ ଲଗେଇ ପାରିବେ। ମୁଁ ଗାର୍ଡେନ ଟୋଟାଲି ଆପଣ ଦେଖାଉଛି ବୁଲିକି, କେତେ ବଡ଼ ନର୍ସରୀ ଦେଖନ୍ତୁ, ଗ୍ରୀନ୍ ହାବେ ନର୍ସରୀ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଖଣ୍ଡଗିରି ଛକରୁ ବରମୁଣ୍ଡାକୁ ଯାଉଛନ୍ତି, ତାହେଲେ ଲେଫ୍ଟ ସାଇଡ଼୍ରେ ଏଇଟା ପଡ଼ିବ। ଯଦି ଆପଣମାନେ ବରମୁଣ୍ଡାରୁ ଆସୁଛନ୍ତି ଆମ୍ରି ହସ୍ପିଟାଲ ଆଡ଼କୁ, ରାଇଟ୍ ସାଇଡ଼୍ରେ ଆମ୍ରି ହସ୍ପିଟାଲ ଯିବା ପାଇଁ ଯେଉଁ ମଝିରେ ରୋଡ଼ ଅଛି, ରାଇଟ୍ ସାଇଡ଼୍ ରାସ୍ତା ଅଛି, ସେଇଠି ଏଇଟା ପଡ଼ିପାରିବ। ଏଠି ତ ପ୍ରାୟ ଦୁଇ ତିନିଟା ନର୍ସରୀ ଅଛି। ନର୍ସରୀ ନାଁ ହେଉଛି ଗ୍ରୀନ୍ ହାଭେନ୍ ନର୍ସରୀ। ଚାହିଁଲେ ଆପଣମାନେ ଆସି ନେଇପାରିବେ, ସବୁ ଗଛ ମିଳିବ, ସୁଲଭ ଶସ୍ତାରେ ମିଳିବ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।